ଆଜି ଇଦ୍, ସାରା ଦେଶରେ ଉତ୍ସବର ମାହୋଲ। ରାଜ୍ୟର ବିଭିନ୍ନ ସ୍ଥାନରେ ବି ଧୁମଧାମରେ ଇଦ୍ ପର୍ବ ପାଳନ କରୁଛନ୍ତି ମୁସଲମାନ ଧର୍ମାବଲମ୍ବୀ। କେନ୍ଦ୍ରାପଡ଼ାର ବିଭିନ୍ନ ମସଜିଦରେ ଚାଲିଛି ନମାଜ ପାଠ। ସହରର ଫକୀରାବାଦ, ଇମାମବାଡ଼ା, ରଣପଡ଼ା, ଫକୀରାବାଦ ଇତ୍ୟାଦି ଅଞ୍ଚଳରେ ସମୂହ ନମାଜ ପାଠ କରାଯାଇଛି। ଧର୍ମର ମାସ ରମଜାନରେ ମାସ ତମାମ ବ୍ରତ ପାଳନ କରିବା ପରେ ଆଜି ଇଦ୍ ପାଳନ କରୁଛନ୍ତି। ପରସ୍ପରକୁ ଆଲିଙ୍ଗନ କରି ଇଦ୍ ମୁବାରକ ଜଣାଉଛନ୍ତି। ଇଦ୍ ପାଇଁ ବାଲେଶ୍ୱର ଉତ୍ସବ ମୁଖର ହୋଇଛି। ମୁସଲିମ ସମ୍ପ୍ରଦାୟର ଛୋଟ ପିଲାଙ୍କଠାରୁ ବୟସ୍କଙ୍କ ପର୍ଯ୍ୟନ୍ତ ସମସ୍ତେ ଏହି ପର୍ବରେ ସାମିଲ ହୋଇଛନ୍ତି। କୁର୍ତ୍ତା, ପାଇଜାମା, ଟୋପି ପିନ୍ଧି ଏକତ୍ରିତ ହୋଇ ବାଲେଶ୍ୱରର ଦରଗା ପଡ଼ିଆରେ ସମସ୍ତେ ଇଦ୍ ପାଳନ କରୁଛନ୍ତି। ସାମୂହିକ ଭାବରେ ସକାଳେ ନମାଜ ପାଠ କରିବା ସହିତ ପରସ୍ପରକୁ ଇଦ୍ର ଶୁଭେଚ୍ଛା ମଧ୍ୟ ଜଣାଇଛନ୍ତି। ଏହି କାର୍ଯ୍ୟକ୍ରମରେ ଶତାଧିକ ମୁସଲମାନ ସମ୍ପ୍ରଦାୟର ବୟସ୍କ, ଯୁବକ, ଛୋଟ ପିଲା ସାମିଲ ହୋଇଛନ୍ତି। ସେହିପରି ଶାନ୍ତି ଶୃଙ୍ଖଳା ସହିତ ଇଦ୍ ପାଳନ ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ସହରର ବିଭିନ୍ନ ସ୍ଥାନରେ ପୋଲିସ କ୍ୟାମ୍ପ କରିବା ସହିତ ମସଜିଦ୍ ଆଦିରେ ସୁରକ୍ଷା ବୃଦ୍ଧି କରାଯାଇଛି। ସେହିପରି ଭଦ୍ରକରେ ମଧ୍ୟ ପାଳିତ ହୋଇଛି ଇଦୁଲ ଫିତର। ତେବେ ଦରଗାରେ କରାଗଲା ସମୂହ ନମାଜ ପାଠ। ଦୀର୍ଘ ଏକ ମାସ ଧରି ରୋଜା ରଖିବା ପରେ ଆଜି ମୁସଲମାନ ସମ୍ପ୍ରଦାୟର ଲୋକ ଇଦୁଲ ଫିତର ପାଳନ କରୁଛନ୍ତି। ଦାନ ଧର୍ମର ମାସ କୁହାଯାଉଥିବା ଆଜିର ଦିନରେ କୁଆଂଶସ୍ଥିତ ଇଦଗାହ ପରିସରରେ ମୁସଲମାନ ଭାଇମାନେ ସମୂହ ନମାଜ ପାଠ କରିଛନ୍ତି। ଭାଇଚାରାକୁ ଦୃଷ୍ଟିରେ ରଖି ସମସ୍ତ ଦଳର ନେତା ନମାଜ ପାଠରେ ସାମିଲ ହୋଇ ମୁସଲମାନଙ୍କୁ ବଧାଇ ଜଣାଇଛନ୍ତି। ଶାନ୍ତି ଶୃଙ୍ଖଳାକୁ ଦୃଷ୍ଟିରେ ରଖି ଭଦ୍ରକ ପୋଲିସ ପକ୍ଷରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଛି।
ଆଜି ହେଉଛି ପବିତ୍ର ଇଦ୍, ଆଉ ଏହି ଅବସରରେ ଶହ ଶହ ସଂଖ୍ୟାରେ ମୁସଲିମ ଧର୍ମାବଲମ୍ବୀର ଭାଇ ଭଉଣୀମାନେ ଆସିକି 4 ନମ୍ବର ମସଜିଦରେ ମିଳିତ ଭାବରେ ନମାଜ ପାଠ କରିଥିଲେ, ଭଗବାନଙ୍କୁ ପ୍ରାର୍ଥନା କରିଥିଲେ। ଆମେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, କଣ ରହିଛି ମହାନତା ଆକ୍ଚୁଆଲି ଇଦର?
ଆକ୍ଚୁଆଲି ଇଦୁଲ ଫିତର ଯୋଉ ଅଛି, ଏଇଟା ହଉଛି ଖୁସିର ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣର ବାର୍ତ୍ତାର। ଆମେ ମାସ ସାରା ରମଜାନ ମାସର ଆମର ଉପବାସ କରି ତାପରେ ଏଇଟା ଖୁସିର ଦିନ, ଭାଇଚାରା ଆଉ ଖୁସି ବାଣ୍ଟିବାର ଦିନ, ଆଉ ବାସ୍ ହେଲା ଇଦରେ।
ନିଶ୍ଚିତ ଭାବରେ ଭାଇଚାରାର ପର୍ବ କୁହାଯାଏ ଭାଇ, ଇଦକୁ ଭାଇଚାରାର ପର୍ବ କୁହାଯାଏ। ଆମେ ଦେଖୁଥିଲୁ ଶହ ଶହ ସଂଖ୍ୟାରେ ଆପଣମାନେ ଏକଜୁଟ ହେଇଥିଲେ, ଏକା ସାଙ୍ଗରେ ନମାଜ ପାଠ କରୁଥିଲେ, ଭଗବାନଙ୍କୁ ଡାକୁଥିଲେ। କେମିତି କଣ ପାଳନ କରାଯାଏ ଆଉ ଆକ୍ଚୁଆଲି ଇଏ କଣ ବାର୍ତ୍ତା ଦିଏ? ଗୋଟିଏ ଭାଇଚାରାର ବାର୍ତ୍ତା ଦିଏ, ଆଉ କଣ ବାର୍ତ୍ତା ଦିଏ?
ଇଦରେ ଆମେ ସମସ୍ତେ, ବଡ଼ ଲୋକ ହଉ, ଗରିବ ଲୋକ ହଉ, ସମସ୍ତେ ମିଶିକି ଏକା ସାଙ୍ଗରେ ଆମେ ସମସ୍ତେ ମିଶିକି ନମାଜ ପଢୁ, ସାଙ୍ଗରେ ଠିଆ ହେଇକି ନମାଜ ପଢୁ। ଯେତେ ବଡ଼ ଲୋକ ହେଲେ ସେ ଗରିବ ଲୋକ ପାଖରେ, ଗରିବ ଲୋକ ସେ ସମାନ, ସମସ୍ତେ ଗୋଟେ ଜାଗାରେ ଗୋଟେ ଲାଇନରେ ଠିଆ ହେଇକି ନମାଜ ପଢିବେ। ସେମିତି କିଛି ପାର୍ସିଆଲିଟି ଆମର ନାହିଁ, ଆଉ ସମସ୍ତେ ସମାନ। ଏଠି ଆଲ୍ଲାଙ୍କ ପାଖରେ ସମସ୍ତେ ସମାନ। ଆଉ ଏଠି ଆମେ ସବୁବେଳେ ଆମେ ଏଠି ନମାଜ ପଢିଲୁ, ନମାଜ ପଢିକି ଏବେ ଆଲ୍ଲାଙ୍କ ପାଖରେ ଦୁଆ କଲୁ କି ଆମର ଭାଇଚାରା ଯାହା ଅଛି ସେ ଭାଇଚାରା ଚାଲୁ ଏବଂ ସମସ୍ତେ ଭାଇଚାରାରେ ବଞ୍ଚନ୍ତୁ ଏବଂ ଆମ ଓଡ଼ିଶାରେ ସମସ୍ତେ ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ଆଉ ଆମ ଭାରତ ବର୍ଷରେ ବି ସମସ୍ତେ ଶାନ୍ତିରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ପ୍ରଥମ କଥା ହେଉଛି, ଏଇ ଯୋଉ ରମଜାନର ଯୋଉ ପବିତ୍ର ମାସ, ଏ ପବିତ୍ର ମାସରେ ଏକ ମାସ ଧରି ଲୋକ ରୋଜା ରଖିବା ଏବଂ ସନ୍ଧ୍ୟାବେଳେ ଇଫତାର କରିକି ଏଣ୍ଟାୟାର କୋରାନଟାକୁ ଗୋଟେ ମାସ ଧରି ପାଠ ପଢିବା ଏବଂ ଯୋଉ ନିଷ୍ଠାପର ସହିତ ସେମାନେ ଏ ମାସଟାକୁ ପାଳନ କରିଥାନ୍ତି। ନିଷ୍ଠାପର ଭିତରେ ସେମାନଙ୍କ ମନ ଭିତରେ ଗୋଟିଏ କଥା ଥାଏ ଯେ ଆମର ନିଜର ଉନ୍ନତି ସହିତ ସାରା ଭାରତ ବର୍ଷର ଉନ୍ନତି ହଉ ଏବଂ ପ୍ରତ୍ୟେକ ଲୋକ ଯେମିତି ପ୍ରତ୍ୟେକ ଲୋକର ଯାହା ପାପ ପୁଣ୍ୟ ଅଛି ସେସବୁ କିନ୍ତୁ କଟିଯାଉ ଏବଂ ସମସ୍ତଙ୍କର ମଙ୍ଗଳ ହଉ। ଏଇଟା ହଉଛି ଗୋଟେ ଜିନିଷ।
ଯେହେତୁ ଏଟା ଭାଇଚାରା ପର୍ବ, ତେଣୁ ଏଠି କିଛି ବାଛ ବିଚାର ନେଇ ଏଠି ଧନୀ ଗରିବ ସମସ୍ତେ ଆସୁଛନ୍ତି, ସମସ୍ତେ ଇଦ୍ ମନାଉଛନ୍ତି, ମିଠା ଖାଉଛନ୍ତି। ଆଉ ତାପରେ ମାସ ଯାକର ଯୋଉ ରମଜାନ ମାସ ଥିଲା, ଯୋଉଟା କୁହାଯାଉଛି ଆମର ଉପାସ ରହିଥିବେ। ତାପରେ କାଲି ଚନ୍ଦ୍ର ଦେଖି ସାରିଲା ପରେ ଆମେ ଏଠୁ, ଯେହେତୁ ଆମେ ସାଉଦି ଆରବର ସେଠି ଇଦ୍ କରାଯାଉଛି ଯୋଉଦିନ, ତା ପରଦିନ ଏଠି କରାଯାଉଛି। ଯେହେତୁ ଚନ୍ଦ୍ର ଯଦି ଆମେ ନ ଦେଖିପାରିବୁ, ତାଙ୍କ ଇଦକୁ ଅନୁସରଣ କରି ଆମେ କରୁଛୁ। ଆଉ ସମସ୍ତେ ମିଳିମିଶି ଗୋଟେ ଖୁସି ଗୋଟେ। କିନ୍ତୁ ଏଇ ଗୋଟେ ହଉଛି ଆମର କିଛି ଢୋଲ ବାଜା ନାହିଁ, ଆମର କିଛି ଶବ୍ଦ ନାହିଁ। ଦେଖନ୍ତୁ, ପୁରା ପିସଫୁଲ। ଏତେ ହଜାର ହଜାର ଲୋକ ଅଛନ୍ତି, କିନ୍ତୁ ଶବ୍ଦ ନାହିଁ, ପୁରା ଶୃଙ୍ଖଳା ସହିତ ଦେଖିଲେ ଯେମିତି ସବୁ ଦେଖନ୍ତୁ, ଯେମିତି ଚପଲ ରଖିବାଠୁ ଆରମ୍ଭ କରିକି ଲାଇନରେ ଠିବାଠୁ ଆରମ୍ଭ କରିକି ସମସ୍ତେ ପୁରା ଶୃଙ୍ଖଳା ସହିତ, ଆଉ ସମସ୍ତେ ଏକ ଦୁସରେ କେ ଗଲେ ମିଲତେ हैं, ସେଇଟା ହଉଛି ଇଦ୍ ମୁବାରକ।
ଧୁମଧାମ ସହିତ ପାଳନ କରନ୍ତି, ନୂଆ ବସ୍ତ୍ର, ଭଲ ଭଲ ଖାଇବା ସହିତ। ଯେହେତୁ ଗୋଟିଏ ମାସ ନିଷ୍ଠାପର ଭାବରେ ଏମାନେ ରମଜାନ ମାସଟାକୁ ପାଳିଥାନ୍ତି, ତାପରେ ଆଜି ଇଦକୁ ପ୍ରତ୍ୟେକ ମୁସଲିମ ଧର୍ମାବଲମ୍ବୀର ଯେଉଁମାନେ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ଏହାକୁ ବହୁତ ଧୁମଧାମରେ ପାଳନ କରୁଛି, ଯାହାର ଆମେ ଚିତ୍ର ମଧ୍ୟ ଆମେ ଭୁବନେଶ୍ୱର 4 ନମ୍ବର ମସଜିଦରେ ଦେଖୁଥିଲୁ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶଙ୍କ ସହିତ ଲୋକନାଥ ପାଣିଗ୍ରାହୀ, କନକ ନ୍ୟୁଜ୍।